ଆଜି ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଆଜି ନିଜର ଗସ୍ତରେ ମନ୍ତ୍ରୀ ପ୍ରଥମେ ପୋତରାସ୍ଥିତ ଯୋଗେଶ୍ୱର ଶିବ ମନ୍ଦିରରେ ପହଞ୍ଚି ଭଗବାନଙ୍କୁ ଦର୍ଶନ କରିଥିଲେ। ପରେ ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଯୋଗଦେଇ ଏକ ସମୀକ୍ଷା ବୈଠକ କରିଥିଲେ। ଫଳରେ ଫଳସିପାଣି, ମାନିଗୁଡ଼ା, କାଣ୍ଡେତରା, ନୂଆଗାଁ, ପଏର, କୋମନା ପ୍ରମୁଖ ସ୍ଥାନରେ ମନ୍ତ୍ରୀ ଯୋଗଦାନ କରି ରାଜ୍ୟ ସରକାରଙ୍କ ବିଭିନ୍ନ ନୂତନ ଗୃହକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲାପାଳ ହେମାକାନ୍ତ ସାଏ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା ଦୀପ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ବିଜେଡି ଜିଲ୍ଲା ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଅଚାନକ ନୁହଁ, ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କଭର କରୁଛୁ। ତ ଆଜି ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆମର ଥିଲା ରିଭ୍ୟୁ, ନୂଆପଡ଼ା ରିଭ୍ୟୁ ମିଟିଂ କଲୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ତାପରେ ଆମର ମାନ୍ୟବର ମନ୍ତ୍ରୀ ଯେଉଁ ଯୋଜନା ସଂଯୋଜନା ବିଭାଗର ଯେଉଁ ଅଛନ୍ତି ରାଜେନ୍ଦ୍ର ଢୋଲକିଆ ମହୋଦୟ, ତାଙ୍କ ସେ ବିଭିନ୍ନ ଇନାଗୁରେସନ୍ ରଖିଛନ୍ତି। ମିଶନ ଶକ୍ତି ବିଲ୍ଡିଂ ହଉ, ଆପଣଙ୍କ ଆଡ଼ିସନାଲ୍ କ୍ଲାସରୁମ୍ ହଉ, ଜିପି ଅଫିସ୍ ହଉ, ଯେଉଁ ବିଭିନ୍ନ ଇନାଗୁରେସନ୍ ସେ ରଖିଛନ୍ତି, ଆମେ ତାକୁ ସହଯୋଗ।
କିଛି ଲୋକ କଥା ହେଉଛନ୍ତି ଆଗାମୀ ଇଲେକ୍ସନ ପାଇଁ ଏଇଟା ମାନେ ବିଜେଡିର ସଜବାଜ, ଠିକ୍?
ଗୋଟେ କଥା ଆଜ୍ଞା, ଆଗାମୀ ଇଲେକ୍ସନ୍ ପାଇଁ ଯଦି ଘରଟା କ'ଣ ଆଗାମୀ ଇଲେକ୍ସନ୍ ପାଇଁ କରିକି କରାହେଇଛି? ଲୋକଙ୍କ ଡେଭଲପମେଣ୍ଟ ପାଇଁ କରାହେଇଛି।
ଇଲେକ୍ସନ ଏଇଟା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ତା 5T କରିଥିଲେ, ଆପଣ ଜାଣିଛନ୍ତି, ଏବେ ତାକୁ 6T କରିଛନ୍। 6T କହିଲେ ତାଙ୍କର 6T ଅନ୍ତର୍ଗତ ସମସ୍ତ ବିଧାୟକ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଅଛି, ପୁରା ଏରିଆରେ ବୁଲିକରି ଲୋକଙ୍କୁ ଜନସମ୍ପର୍କର, ସରକାରଙ୍କର ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି କି ନାଇଁ ପହଞ୍ଚିଛି और କାଣା ସୁବିଧା ଅସୁବିଧା ଅଛି ତାକୁ ବୁଝବା ପାଇଁ ପ୍ରତ୍ୟେକ ମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରୁଛନ୍। ସେଇ ଯୋଜନା କାର୍ଯ୍ୟକ୍ରମ ଅନ୍ତର୍ଗତ 6T କାର୍ଯ୍ୟକ୍ରମ ଅନ୍ତର୍ଗତ ଆସିଥିଲେ ନୂଆପଡ଼ା ଏବଂ ଆଜି ମୋର ଏନ୍ତା ହିଁ ମୁଁ ଗସ୍ତ ରଖିଥିଲି କୋମନା ବ୍ଲକରେ ଏବଂ ବିଭିନ୍ନ ଉଦ୍ଘାଟନ ରଖିଥିଲି ଏହି ଜନସମ୍ପର୍କ ମାଧ୍ୟମରେ, ତ ସେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ और ଏହି ପାଇଁ ଆଜି ଏହି କାର୍ଯ୍ୟକ୍ରମ ରଖାହେଇଛି। ଧନ୍ୟବାଦ।
ଆଜି ପ୍ରଥମ ତ ଆମର ଦୁଇଟା ମିନିଷ୍ଟରକେ ପାଇକରି ଆମେ ନୂଆପଡ଼ା ଜିଲ୍ଲାରେ ଖୁସି। ଆମର ଶିଶୁ ବିକାଶ ଏବଂ ମହିଳା ଶିଶୁ ବିକାଶ, ମିଶନ ଶକ୍ତି ମନ୍ତ୍ରୀ ଏବଂ ଆମର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ମନ୍ତ୍ରୀ। ସେ ଆଜି ଆମର ମିଶନ ଶକ୍ତି ଗୃହ ମାନେ ଇନାଗୁରେସନ୍ ଥିଲା। ତା ସାଙ୍ଗେ ସାଙ୍ଗେ ଆମର କଏଁର ଜିପି ବିଲ୍ଡିଂ, ତାର ସାଙ୍ଗେ ଆମର କୋମନା କଲେଜ ସ୍ୱାଗତ ସମ୍ବର୍ଦ୍ଧନା ଥିଲା। ସେଟାକେ ଆସିକରି ତମେ ଅନେକ ଗୁଡ଼ିଏ ଆମର କଲେଜକୁ ବାଉଣ୍ଡ୍ରି ୱାଲ୍ ଦେବା ପାଇଁ ସେ କଥା ଦେଇଛନ୍। ଆମର କଲେଜର ଯେଉଁ ଗାର୍ଲସ ଆରୁ ବଏଜ୍ ମାନଙ୍କର ଟଏଲେଟ୍ ସମସ୍ୟା ଅଛି, ସେଥିପାଇଁ ମନ୍ତ୍ରୀ ମହୋଦୟ ପଇସା ଦେଇସାରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ପ୍ରିନ୍ସିପାଲ୍ ସାର୍ ଏବେ ଯେନ୍ ଗୋଟେ ରିକ୍ୱେଷ୍ଟ ରଖିଥିଲେ 100ଟା ବେଞ୍ଚ ପାଇଁ, ସେଟା ବି ମନ୍ତ୍ରୀ ମହୋଦୟ କଥା ଦେଇଛନ୍। ଆଉ ଏସବୁ ଏମିତି ଅନେକ ଗୁଡ଼ାଏ ଗସ୍ତ ଥିଲା ମନ୍ତ୍ରୀଙ୍କ ସାଙ୍ଗରେ।
ମନ୍ତ୍ରୀଙ୍କର ତ ଏହା ଅଚାନକ ଗସ୍ତ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଉପାନ୍ତ ଅଞ୍ଚଳମାନଙ୍କୁ ଗସ୍ତ କରିବା ପାଇଁ ତାଙ୍କ ନିର୍ଦ୍ଦେଶ ଅଛି। ସେଇ ହିସାବରେ ଏଇଠିକି ମିଶନ ଶକ୍ତି ତାର କାର୍ଯ୍ୟକଳାପକୁ ଦେଖିବା ପାଇଁ ମାନ୍ୟବର ମନ୍ତ୍ରୀ ଯେଉଁ ଆମର ମିଶନ ଶକ୍ତି ବିଭାଗର ମହିଳା ଓ ଶିଶୁ ବିକାଶ, ସେ ଆସିଥିଲେ। ଆଉ ଆମର ନୂଆପଡ଼ା ଯେଉଁ ବିଧାୟକ ମନ୍ତ୍ରୀ ଅଛନ୍ତି, ତାଙ୍କର ତ ସମୟାନୁକ୍ରମେ ପ୍ରତ୍ୟେକ ଦିନ ଏ ପ୍ରକାର କାର୍ଯ୍ୟକ୍ରମ ରହିଥାଏ, ତ ସେମିତି କିଛି ନୁହେଁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।